ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଅନୁଭବ ମହାପ୍ରଭୁ କରୁଛନ୍ତି। ଏମିତି ଅନୁଭବର କ୍ଷେତ୍ରରେ ଅନୁଭବ ଠାକୁରଙ୍କୁ ଅନେକ ଅନୁଭବ କରିଥାନ୍ତି, ଅନୁଭୂତି ମନ ଭିତରେ ରଖିଥାନ୍ତି। ତେଣୁ ଆସନ୍ତୁ ଯିବା ସେଇ ଭକ୍ତଙ୍କ ପାଖକୁ, ନିଶ୍ଚିତ ଭାବେ ତାଙ୍କର ଅନୁଭବ କଥା ପଚାରିବା, ଅନୁଭୂତି କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ରହିଛି ସେ ସମ୍ପର୍କରେ ବୁଝିବା। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସାହୁ।
ଭୁଲି ଯାଆନ୍ତି। କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
କ'ଣ କହିବେ ଆପଣ ପୁରା?
କହିବି, ତା ପାଇଁ ତ ଉପାସ ରହିଛି। କାଳିଆକୁ କାଲି ଦର୍ଶନ ପାଇଲିନି ବୋଲି ଆଜି ଟିକେ ପୁରା କାଷ୍ଟାରେ ରହିଛି, କେମିତି ଯାଇକି କାଳିଆ ଦର୍ଶନ କରିକି ଅବଢ଼ା ଟିକେ ଖାଇବେଲି। ଆଉ କ'ଣ କହିବି ପ୍ରଭୁ।
ଉପବାସ କ'ଣ ପାଇଁ ରହିଛନ୍ତି ଆଜି? କ'ଣ ଏମିତି କାହିଁକି ଉପବାସ କାଳିଆ ପାଇଁ?
ଏକାଦଶୀ ହେଇଥିଲା ଆଜ୍ଞା, କାଲି ଦର୍ଶନ ପାଇଲିନି, ସେଇ ଯୋଗୁଁ ଆଜି ଟିକେ ଦର୍ଶନ କଲେ ତାକୁ ଟିକେ ପ୍ରସାଦ ପାଇବି। କାଲି ତ କିନ୍ତୁ ନିଷ୍ଠାରେ ଥିଲି, ଫଳ ଖାଇଥିଲି, ଆଜି ଟିକେ ତା ଅବଢ଼ା ଖାଇବି। ଆଉ ଏତେ ଲାଗି ଆଜ୍ଞା ଉପାସ ରହିଛି। ସେ ଭାବର ଭକ୍ତି ଠାକୁର, ଆଉ କ'ଣ କହିବି।
ଦର୍ଶନ କଲା ପରେ ଯାଇ ଖାଇବେ?
ହଁ, ଦର୍ଶନ କଲା ପରେ ଖାଇବି। ସକାଳେ ଯଦି ତା ଆଳତି ନ ଦେଖି ପାରୁଛି, ଆଉ ଥରେ 10ଟା ବେଳେ ଦେଖୁଛି। 10ଟା ବେଳେ ଯଦି ଭୁଲ ଭାଲ ହେଇଯାଉଛି, ଆଉ ଥରେ 12ଟାରେ ଆଜ୍ଞା ଦେଖୁଛି। ମାନେ ଏତେ ମୋର ମନପତି ତାପତି ଆସିଛି, ଆଉ କୋଉ ଚ୍ୟାନେଲ ଦେଖୁନି। ପିଲାଙ୍କୁ ବି ଗାଳି କରୁଛି କେହି ଆଡ଼େ ସାଡ଼େ ଲଗେଇଦେଲେ। ସେ ଭାବର ଠାକୁର, ଆଉ କିଛି ନାହିଁ। ସିଏ ମୋତେ ଟାଣି ଆଣିଛି। ସେ ବାପ ଗାଈ ତା ଦର୍ଶନ କରିବେଲି। 6 7ଟା ହେଲାଣି ଆଜ୍ଞା, ଖାଲି 2ଟା କଦଳୀ ଖାଇଛି, ଆଉ କିଛି ଖାଇନି।
ଆପଣ ଜଗନ୍ନାଥଙ୍କ ପ୍ରତି ଏତେ ଯୋଉ ଭାବ ଆସୁଛି, କ'ଣ ପାଇଁ ଆସୁଛି?
ସେ ଗୋଟେ ମନରେ ଆସୁଛି ଆଜ୍ଞା। କାର୍ତ୍ତିକ ମାସରେ, ମିଛ କଥା କହୁନି ଆଜ୍ଞା, ଏମିତି ପୂର୍ଣ୍ଣମୀ ଦିନ ଶୋଇଛି, ମାନେ ସବୁଦିନ ଉଠେ 4ଟାରୁ, ସେଦିନ କାହିଁ ଉଠିନି 5ଟା ହେଲା ବୋଲି ସାଙ୍ଗେ ସାଙ୍ଗେ ଗୋଟେ ଝାଞ୍ଜ ବାଜିଲା। ହେ ଉଠୁ ବେଗେ। ସାଙ୍ଗେ ସାଙ୍ଗେ ଆଜ୍ଞା ଏମିତି ଉଠିଛି, ଭଗବାନ। ଆଗ ଟିଭିଟାକୁ ଲଗେଇଦେଲି। ଯେତେବେଳେ ଲଗେଇଦେଲି, ସତ ଶିଖି ସବୁ ପଣ୍ଡା ସ୍ୱର ସବୁ ଚାଲୁଛନ୍ତି। ମୁଁ କହିଲି କାଳିଆ ତ ଦର୍ଶନ ପାଇବି କେତେବେଳେ? ଧଡ଼ ପଡ଼ିରେ ଆଜ୍ଞା ଗାଧେଇକି ଯେଉଁ ଫାଷ୍ଟ ଆଳତି ତାର ଟିକେ ଦେଖୁଛି। ତାପରେ ତାକୁ ଦେଖି ଦେଖି ସାଙ୍ଗେ ସାଙ୍ଗେ ଗାଧେଇକି ମୁଁ ଧୂପକାଠି ବୁଲଉଛି ସେଠି ସାରା ଦେଖିକି ଧୂପକାଠି ଆଳତି କରୁଥିବି। ପିଲା ମୋତେ କ'ଣ ମାମା? ମୁଁ କହିଲି ନା, ମୁଁ ଜଗା ପାଖକୁ ଯାଇପାରୁନି, କିନ୍ତୁ ଏଇଠି ଦେଖି ସବୁ କରିବି। ସିଏ ମୋର ସବୁ କିଛି, ମୁଁ ଆଗ କାହାକୁ ନାହିଁ ଆଜ୍ଞା। ସେ ଜଗନ୍ନାଥ ସାହା ଭରସା। ମାସକୁ ଥରେ ଲେଖେ ଆସୁଛି, ତାକୁ ଦର୍ଶନ କରିକି ଯାଉଛି।
ପ୍ରତି ମାସରେ ଆପଣ ଆସନ୍ତି?
ଆଜ୍ଞା, ସବୁ ମାସରେ ଆସେ। ବାକି ଏକାଦଶୀରେ କାଲି ଆସି ପାଇଲିନି ବୋଲି ଆଜି ରହିଛି ତାରି ପାଇଁ କାଷ୍ଟା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, ସେ ହିଁ ଭରସା, ସେ ହିଁ ସାହା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି।
ଆଜ୍ଞା, 2-3 ଥର ଦେଖୁଛି। ଫେର ଏବେ ସନ୍ଧ୍ୟାବେଳେ ଦେଖିପାରିଲିନି ଯେ ମୋ ମନଟା ଦୁଃଖ ଆଜ୍ଞା। ଯେଉଁ ସନ୍ଧ୍ୟାବେଳେ ଯେଉଁ ଦଉଛି, ଯେଉଁ ଇଏ ଆଳତିଟା ଉପରେ ଯେଉଁ ପତାକା ଆଳତି, ସେଇଟା ଆଜ୍ଞା ଦେଖିବି। ତାପରେ ତାକୁ ଦେଖିକି ପୁରା ସବୁ ଦେଖିବି 9ଟା ବେଳକୁ। ତାପରେ ପ୍ରାର୍ଥନା ଚାନେଲ ଲଗାଉଛି। ପ୍ରାର୍ଥନା ସାରେ ହେଉଥିଲା, ଏବେ ପ୍ରାର୍ଥନା ବଦଳରେ ଆକୁ ଦେଖୁଛି। ମମତା ଅଗ୍ରୱାଲକୁ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ।
ମହାପ୍ରଭୁଙ୍କର ଯେତେବେଳେ ଭକ୍ତମାନେ ତାଙ୍କର ଭକ୍ତିର କଥା କୁହନ୍ତି, ମହାପ୍ରଭୁଙ୍କୁ ନେଇ କୁହନ୍ତି, ସେତେବେଳେ ନିଜ ସତ୍ତାଠୁ ବାହାରି ଯାଆନ୍ତି, ମହାପ୍ରଭୁଙ୍କ ସତ୍ତାରେ ରହନ୍ତି, ମହାପ୍ରଭୁ କଥା କୁହନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦିଲ୍ଲୀପ କୁମାର ମିଶ୍ର।
କେଉଁଠୁ ଆସିଛନ୍ତି ଆପଣ?
ଆସୁନୁ, ମୁକୁନ୍ଦ ମିଶ୍ର ନଗରରୁ ଆସିଛି।
ଆପଣ କ'ଣ କହିବେ? ଆଜି ତ ମୁକୁନ୍ଦ ନଗର ମାନେ ଆପଣ ପୁରୀରୁ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା କେମିତି ହଠାତ୍ କେମିତି ଆଜି ଚିନ୍ତା କଲେ?
ହଠାତ୍ ଆକ୍ଚୁଆଲି ଆମେ ନୂଆ ବର୍ଷ ତ ଗହଳି ଥିଲା ପ୍ରବଳ, ତେଣୁ ପ୍ରଥମ ଦର୍ଶନଟା ନୂଆ ବର୍ଷରେ କରିବାର ଅଛି। ମୋର ଗୋଟେ ସତ୍ୟନାରାୟଣ ପୂଜା ଥିଲା ଝିଅର, ଏଇ ମନ୍ଦିରରେ ଆମେ ପ୍ରତିବର୍ଷ କରୁ। ତ ସେଇଥିପାଇଁ ଜଗନ୍ନାଥଙ୍କ ଦର୍ଶନରେ ତ ଆପଣଙ୍କ ଆତ୍ମତୃପ୍ତି ଆସେ, ଏଇଟା ତ ଆଉ କିଛି କହିପାରେନି। ସେ ତ ସବୁ କରିବାର ଲୋକ, ସେ ଦବା ନବା ସବୁ ସେ କରି କରା ଆଉ ଥାଇମି ମବିନ ଅନ୍ୟ କେହି ନାହିଁ। ତ ନାରାୟଣଙ୍କୁ ଜଗନ୍ନାଥଙ୍କୁ ଛଡ଼ା ଆଉ ଅନ୍ୟ ଜିନିଷ କିଛି ଅଛି କି? ଆମର ତ ସେ ଆରାଧ୍ୟ ଦେବତା, ପ୍ରତି ଜିନିଷରେ ଆମେ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟଂ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରେତ ମୁଖଂ କରତି ବାଚାଳଂ ପଙ୍ଗୁଲଙ୍ଘତିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ତେଣୁ ତାଙ୍କ ଛଡ଼ା ତ କୌଣସି ଜିନିଷ ସମ୍ଭବ ନୁହଁ, ଆଉ ଅସମ୍ଭବକୁ ସମ୍ଭବ କରିବା ଲୋକ ସେହି ପ୍ରଭୁ। ତେଣୁ ତାଙ୍କ ବିଷୟରେ କହିବା, ତାଙ୍କ ବିଷୟରେ ଶୁଣିବା, ଯାହା ହେଲେ ବି ସେ ଆପଣଙ୍କର ଅପୂର୍ଣ୍ଣ। ତେଣୁ ସେଥିପାଇଁ ଆପଣଙ୍କର ଏ ନୂଆ ବର୍ଷ କେମିତି ସମସ୍ତଙ୍କର ଭଲ ହଉ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ହଉ, ସୃଷ୍ଟି ଭଲ, ସୃଷ୍ଟିର ସବୁ ଭଲ ହଉ, ଆପଣଙ୍କର ଯେତେ ଯାହା ପ୍ରଳୟଙ୍କାରୀ ଯାହା ବି ଆସୁ ସେ କେମିତି ନିପାତ ହଉ, ସବୁ ହଉ, ଜଗନ୍ନାଥ ରକ୍ଷା କରନ୍ତୁ ସମସ୍ତଙ୍କୁ, ସେତିକି ଆମର ନିବେଦନ। ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ।
ଆଧ୍ୟାତ୍ମିକ ଭାବନା ବା ଆଧ୍ୟାତ୍ମିକ ମାର୍ଗର ଜ୍ଞାନ ଆପଣଙ୍କର ନିଶ୍ଚିତ ଭାବରେ ରହିଛି ପ୍ରଭୁଙ୍କ ଦୟାରୁ। ପଢ଼ାପଢ଼ି କରନ୍ତି?
ସବୁ ସେ କରନ୍ତି, ସବୁ ସେ କରନ୍ତି। ଜଗନ୍ନାଥଙ୍କ ଆଉ ଗୋଟେ ଧ୍ୟାନ ମନ୍ତ୍ର ବି ଆପଣଙ୍କ ବହୁତ ବଢ଼ିଆ ଲୋକ, ଯଦି ଆପଣ ପ୍ରତିଦିନ ସାର୍ ପାଇବେ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ତମ ସର୍ବାଳଙ୍କାର ଯୁକ୍ତଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାଙ୍ଗ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ର ଇନ୍ଦ୍ରମନ୍ଦମ ଦେବାନାଂ ସାରମକ ସ୍ୱଜନ ପରିବିତମ ବ୍ରହ୍ମଦାରୁ ସ୍ମରାମି। ତେଣୁ ଏଇଠି ଆପଣ ଜଗନ୍ନାଥଙ୍କ ଏଇଟା ଧ୍ୟାନ ମନ୍ତ୍ର, ବହୁତ ପବିତ୍ର ମନ୍ତ୍ର। ଏଇଟା ବି ଆପଣ ଯଦି ପ୍ରତିଦିନ କରିବେ, ଆପଣଙ୍କ ବହୁତ ପୁଣ୍ୟ ହେବ। ତେଣୁ ଏଇ ହେଉଛି କଥା, ତାଙ୍କ ବିଷୟରେ କେହି କହିଲେ ବି ସବୁ ଅପୂର୍ଣ୍ଣ। ତ ସବୁ କରିବାର ଲୋକ ସେ, ଦବା ନବା ସୃଷ୍ଟିକର୍ତ୍ତା ସେ। ତେଣୁ ତାଙ୍କ ବିଷୟରେ ଆମେ କ'ଣ ବା କହିବା, କ'ଣ ବା ଜାଣିଛେ? ଏ ମୁଁ ଆସି ମୋ ମିସେସ୍ ଆସି ସେଠି ଅପେକ୍ଷା କରିଥିବ ସେ ସତ୍ୟନାରାୟଣ ଗୋଟେ ପୂଜା ପାଇଁ। ଆମେ ସବୁ ତାଙ୍କରି ଉପରେ ମାନେ ଅନୁଚରିତ। ତେଣୁ ତାଙ୍କ ଛଡ଼ା ତ ଅନ୍ୟ କିଛି ନାହିଁ। ସୃଷ୍ଟି ତ ସେଇ କରିଛନ୍ତି ଆପଣଙ୍କ ଦଶ ଅବତାର, ସେଇ ତ ହିଁ ଆପଣଙ୍କ ଏଠି ଅଛନ୍ତି, ସେ ତ ଜୀବନ୍ତ ଭଗବାନ। ତାଙ୍କ ବିଷୟରେ ଆମେ କିଛି କହିପାରିବେନି, ଆମେ ସବୁ ମାନେ ବାଲିଠୁ ବି ଆଉ କ୍ଷୁଦ୍ର। ତେଣୁ ସେଥିପାଇଁ ଆପଣମାନେ ଏଇ ଯେଉଁ ପ୍ରଚାର କରୁଛନ୍ତି କରନ୍ତୁ, ଆପଣ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଦେବି ନିଶ୍ଚିତ ଭାବରେ, ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଏ ବି ଟିକେ ଜଗନ୍ନାଥ ମନ୍ତ୍ର।
ଜୟ ଜଗନ୍ନାଥ। ଗୋଟେ ଜଗନ୍ନାଥଙ୍କର ମନ୍ତ୍ର କ'ଣ କହିଲ?
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭଗବହରं ସର୍ବଲୋକୈକନାଥନम्।
ଆଉ କ'ଣ ଶିଖିଛ?
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗନ୍ଧହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିତ ନମାମି।
ଏସବୁ ମନ୍ତ୍ର ପଢ଼ିକି ଠାକୁରଙ୍କୁ ଦର୍ଶନ କରୁଛ?
ହୁଁ।
ଠାକୁରଙ୍କୁ କ'ଣ ମାଗୁଛ?
ମତେ ଭଲ ବିଦ୍ୟା ଦିଅ।
ଆଉ କ'ଣ ଦିଅ?
ଭଲ ପାଠ ଦିଅ।
ସମସ୍ତଙ୍କର ମଙ୍ଗଳ ହଉ।
ଭଲ ପାଠ ଦିଅ, ଭଲ ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତଙ୍କର ମଙ୍ଗଳ ହଉ। ଯାଉ, ଧନ୍ୟବାଦ ଦେବୁ ତମକୁ। ନିଶ୍ଚିତ ଏଇ ଭାବନା ଥାଉ, ଜଗନ୍ନାଥ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି ଶୁଣୁ ଶୁଣୁ ମହାପ୍ରଭୁ କେତେବେଳେ କେଉଁଠି ଅବସ୍ଥାନ କରନ୍ତି ତାହା କେହି କହିପାରିବେ ନାହିଁ। କେତେବେଳେ ଶିଶୁର କଣ୍ଠରେ ମହାପ୍ରଭୁ ଥାଆନ୍ତି, କେତେବେଳେ ସନ୍ଥଙ୍କର କଣ୍ଠରେ ଥାଆନ୍ତି, ତ କେତେବେଳେ କଣ୍ଠଶିଳ୍ପୀଙ୍କର କଣ୍ଠରେ ଥାଆନ୍ତି, କେତେବେଳେ ଗୀତିକାରଙ୍କର ଲିଖନୀରେ ଥାଆନ୍ତି। ଏମିତି ମହାପ୍ରଭୁଙ୍କର ଲୀଳା ଇଏ କରୁଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆନନ୍ଦ ଦାସ।
କୋଉଠୁ ଆସିଛନ୍ତି?
ରାଧାବଲ୍ଲଭ ମଠ।
ରାଧାବଲ୍ଲଭ ମଠ। ଦର୍ଶନ ପାଇଁ ଯାଇଥିଲେ ମହାପ୍ରଭୁଙ୍କୁ?
ଆଜ୍ଞା, ଦର୍ଶନ କରିକିରି ଆସିଛି। ଆଉ କିଛି ଅନୁଭୂତି କଥା ଆପଣଙ୍କୁ କହିବି।
କ'ଣ ଅନୁଭୂତି ଅଛି ଆପଣ?
ଜଗନ୍ନାଥଙ୍କର ବିଚିତ୍ର ଅନୁଭୂତି, ବିଚିତ୍ର ଅନୁଭୂତି। ଏମିତିକି ଗୋଟେ ମାଛ ଆଖି ଘା ଯିଏକି ଭଲ ହୁଏନି, ଏମିତି ବି ଶ୍ରବଣ ଅଛି। କିନ୍ତୁ ଗୋଟେ ମାଛ ଆଖି ମୋର ଗୋଡ଼ରେ ହେଇଥିଲା, କଷ୍ଟ ବହୁତ ଦେଉଥିଲା, ଚାଲିବା ବଡ଼ କଷ୍ଟ ହେଉଥିଲା। ଦିନେ ମୁଁ ହାତ ଯୋଡ଼ିକିରି ସିଂହାସନକୁ ଉଣ୍ଡିଛି, ସେଇ ସମୟରେ ଆଖିରୁ ଲୁହ ବୋହୁଛି, କଷ୍ଟ ହେଉଛି ଘାଟା ଯେ ଗୋଟେ ଝିଅ, ଏତିକି ଉଞ୍ଚ ଝିଅଟେ ସିଆଡ଼ୁ ଧାଇଁ ଧାଇଁ ଆଇଲା, ଫ୍ରକ୍ ପିନ୍ଧିଛି। ସେଇ ସମୟରେ ଦେଲା ଗୋଡ଼ର। ହଠାତ୍ ମୁଁ ରାଗିଗଲି, ଏତେ କଷ୍ଟ ହେଲା, ହେ ଝିଅକୁ କିଛି ଆଘାତ କରିବି, ଗାଳି ଦେବି କି ମାଡ଼ ଦେବି, ଏମିତିକି ମନର ଭାବନା ଆସିଗଲା। କିନ୍ତୁ ଆଖି ଯେତେବେଳେ ଉଣ୍ଡି ଦେଇଛି, ଝିଅ ନାହିଁ ସେଇ ଖଣ୍ଡମଣ୍ଡଳରେ। ଏବଂ ମୁଁ ତଳକୁ ଯାଇକିରି ମନ୍ଦିରର ତଳକୁ ଯେତେବେଳେ ଓହ୍ଲେଇ ଆସିଛି 22 ପାହାଞ୍ଚ ଦେଇକରି, ତାପରେ ମୋର ସେ ଗୋଡ଼ରେ ଆଉ ସେ ଘାଟା, ମାଛ ଆଖି ଘାଟା ନାହିଁ। ଏ ବିଚିତ୍ର ଅନୁଭୂତି କ'ଣ କହିବି, ମାନେ ବଡ଼ ଆଶ୍ଚର୍ଯ୍ୟର କଥା ପ୍ରଭୁ ଜଗନ୍ନାଥଙ୍କର।
ଆହୁରି ଅନେକ ଅନୁଭୂତି ଆପଣଙ୍କ ପାଖରେ ଥିବ ନିଶ୍ଚିତ ଭାବରେ।
ହଁ, ଅଛି। ଏମିତିକି ବି ମୁଁ ଦିନେ ମନ୍ଦିର ସେବାରେ, ଖରାଦିନ ମନ୍ଦିରରେ, ଗାଁ ମନ୍ଦିରରେ ଶୋଇପଡ଼ିଛି। ଭିତରେ କବାଟ ଦୁଇପଟ ଦେଇଛି, ଅନ୍ଧକାରମୟ, କିଛି ଆଲୋକର ପ୍ରଶ୍ନ ନାହିଁ। ହଠାତ୍ ନିଦ ଭାଗିଗଲା ଆଳସିକି ଆମର ମୟୂର ଚନ୍ଦ୍ରିକାର ଗୋଟେ ଢାଲିଆର ଜ୍ୟୋତି ଆଉ ରାମାନନ୍ଦୀ ଚିତାର ଗୋଟେ ଜ୍ୟୋତି ମୋ ମୁଣ୍ଡ ଉପରେ ପଡ଼ିଛି, ବସୁଧା ଉପରେ ସେ ଚିହ୍ନ ଦୁଇଟା। ଏତେ ଅନ୍ଧାରରେ ଏତେ ଲାଇଟ୍ କ'ଣ ହେଲା ବୋଲିକି ମୋତେ ବହୁତ ଭୟ ଲାଗିଲା। ଏବଂ ଏ ଚିହ୍ନ କେମିତି କେଉଁ ପଟେ ଗଳିକିରି ଆସିଲା ମୁଁ କିଛି ଜାଣିପାରିଲିନି। ଭୟରେ କବାଟ ଦେଇ ଦେଇକିରି ଧାଇଁଲି। ଧାଇଁ ଧାଇଁକିରି ଗୋଟେ ବୃଦ୍ଧ ପାଖରେ, ସେ ପଡ଼ିଶା ଘରେ ସେ ବିଶ୍ରାମ କରିଥିଲା, ବସା ଘର ତାଙ୍କର ସେଇଟା, ତା ପାଖରେ ବସି ପଡ଼ିଲି। କିନ୍ତୁ ତାକୁ ସେ ସମୟରେ କିଛି ଆଉ କହିଲିନି। ଏମିତିକା ଅନୁଭୂତି ବି ଅଛି।
ଯାହା ହଉ, ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ, ସେ ଅନୁଭୂତି ମଧ୍ୟ ଥାଉ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି ଆଉ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁସ୍ତକ ଖଣ୍ଡିକ ରଖିଥିବେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପୁଣି ଆଉ ଗୋଟିଏ ପୁସ୍ତକ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ ନମଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁଥିଲେ ଭକ୍ତଙ୍କର କଥା, ଭଗବାନଙ୍କର କଥା। ଭଗବାନ କେତେବେଳେ କାହା ସହିତ ଲୀଳା କରନ୍ତି, କେତେବେଳେ ସନ୍ଥଙ୍କର କଣ୍ଠରେ ତ କେତେବେଳେ ଶିଶୁର କଣ୍ଠରେ, କେତେବେଳେ ଭକ୍ତଙ୍କ ହୃଦୟରେ ତ କେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ଏମିତି ଲୀଳା କରୁଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବୈକୁଣ୍ଠାନନ୍ଦ, ଢେଙ୍କାନାଳ ଗ୍ରାମ ହେଉଛି, ଘର ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନରୁ ଆସିଛି। ଆଉ ଆସିବାର ତ ସବୁବେଳେ ସବୁ ମାସରେ ଠାକୁରଙ୍କର ଗୋଟେ ଯୋଗ, ଠାକୁରଙ୍କର ଗୋଟେ ଯୋଗ। ସବୁବେଳେ ଠାକୁର ମୋତେ କାହିଁକି ଟାଣି ଆଣୁଛନ୍ତି ମୁଁ ବି ସେ କଥା ଜାଣିନି। ଆଉ ସେ କି ଭାବ ବିହ୍ୱଳରେ ମୋତେ ଟାଣି ଆଣୁଛି ମୁଁ ବି ଜାଣିନି। ସେ କଥା କହିଲେ ବି ମୋ ଛାତି ଥରୁଛି, ମୋ ପାଟି ବି ଥରେ, ସବୁ ଥରେ, ମୁଁ କିଛି କହିପାରେ ନା। ଆଉ ଏମିତି ଗୋଟେ ସନ୍ଧି ମୁହୂର୍ତ୍ତ ଆସୁଛି, ଯେହେତୁ କରି ଆଗକୁ ବହୁତ କିଛି ଅଛି, ଘଟିବାର ଅଛି। ଆଉ ସେଇଥିପାଇଁ ମୁଁ ଏତିକି କହିବାକୁ ଚାହେଁ ଏଇ ଚ୍ୟାନେଲରେ ସମସ୍ତେ ମୋର ଗୁରୁଜନମାନଙ୍କୁ ଆଉ ଛୋଟ ପିଲା ଆଉ ଯେଉଁମାନେ କି ଆଜିକାଲିର ଯୁବକ ପିଢ଼ିମାନେ, ସେମାନେ ଠାକୁରଙ୍କ ପ୍ରତି କେମିତି ମନୋନିବେଶୀ, ଏ ସଂସାର କେମିତି ରକ୍ଷା ପାଇବ, ଆଗକୁ କଳିକାଳୁ ସନାସନରେ ସମସ୍ତଙ୍କର କେମିତି ମଙ୍ଗଳ ହେବ ସେଇ କଥା ଚିନ୍ତା କରନ୍ତୁ। ଆଗକୁ ବହୁତ ମହାବିପତ୍ତି ଆସୁଛି, ଯେହେତୁ କି ଜଗନ୍ନାଥ ଆମର ରକ୍ଷକ ଭକ୍ଷକ ସବୁ, କିନ୍ତୁ ତାଙ୍କୁ ବହୁତ ଯେଉଁ ଅପମାନ ନିନ୍ଦା ଏସବୁ ସଂସାରରୁ ତାକୁ ଦୂରୀଭୂତ କରନ୍ତୁ। ଆଗକୁ ଏଇଭଳିଆ ସବୁ ସୂଚନା ଆସୁଛି।
ଆଗକୁ ବିପଦ ଆସୁଛି ବୋଲି ଆପଣ କେମିତି ଜାଣିଲେ?
କାହିଁକି ନା ହଠାତ୍ ଥରେ ମୁଁ ମନ୍ଦିରକୁ ଆସିଥାଏ, ଆଜକ 2 ମାସ ତଳର କଥା। ମୁଁ ବାଟ ଅଗଣାରେ ବସିଥାଏ, ମୋତେ ଗୋଟେ 16-17 ବର୍ଷର ଝିଅଟିଏ ମୋତେ ଆସିକିରି କହୁଛି, ମୁଁ ଜପ କରୁଥାଏ, ମୋତେ କହିଲେ ଆଉ ତୁମେ କାହିଁକି କାନ୍ଦୁଛ, ମନ ଦୁଃଖ କିଆଁ କରୁଛ? ମୁଁ କହିଲି ତୁ କେମିତି ଜାଣିଲୁ ମୁଁ ମନ ଦୁଃଖ କରୁଛି ବୋଲି, ତୁ କେମିତି ଜାଣିଲୁ? ଆଉ ତୁମେ କିଏ ମା? ନା ନାଇଁ ତୁମେ ତ ମନ ଦୁଃଖ କରୁଛ। ମୁଁ କହିଲି ତୁମେ କିଏ କହୁନ? ନା ମୁଁ କ'ଣ ଜାଣିନ ତୁମେ କିଏ? ମୁଁ କହିଲି ମୁଁ କେମିତି ଜାଣିଲି, ତୁମକୁ ତ ମୁଁ ଚିହ୍ନିନି, ତୁମେ ତ ମୋତେ ଚିହ୍ନିନ, ମୁଁ ତୁମକୁ କେମିତି ଜାଣିଲି? ନା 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 ତୁମେ ମୋତେ ଚିହ୍ନିଛ, ତୁମେ କାହିଁ ମନ ଦୁଃଖ କରିଛ? ଆଉ ତୁମେ ଏଇଠିକି ଯେଉଁଥିପାଇଁ ଆସିଛ ମୁଁ କ'ଣ ଜାଣିନି? ମୁଁ କହିଲି କ'ଣ ଏମିତି କଥା କହୁଛୁ ବାଚାଳିଆ ପାଗଳ ଭଳିଆ, କାହିଁ ମୁଁ ବି ତୋ ସାଙ୍ଗରେ ପାଗଳ? ନା ନା ନା, ଆଉ ତୁମେ ଯେଉଁ ଆଶା ଆଉ ଭରସା ଧରିକିରି ଆସିଛ, ତୁମେ ଦିନେ ନା ଦିନେ ହେଲେ ସେ ଜଗନ୍ନାଥଙ୍କ କୃପାରୁ ତୁମେ ଯାହା ଚାହୁଁଛ ସେୟା ହିଁ ପାଇବ। ମୁଁ କହିଲି କ'ଣ ମୁଁ ଆଜି ପର୍ଯ୍ୟନ୍ତ ତ କିଛି ଆଶା କରିନି, ଆଉ ଗୋଟିଏ ତ ଆଶା ତାକୁ ପାଇବା ପାଇଁ, ଆଉ କ'ଣ ଆଶା? ଆଉ ସଂସାରରେ କିଛି ଆଶା ନାହିଁ, ମୋର ବି ସେଇ ଏକମାତ୍ର ଆଶା। ସେ ଝିଅଟା ଯେତିକି କହିଦେଇ ଏତିକି କହିକିରି ମୋ ସାଙ୍ଗରେ କେତେ ଆଳାପ କଥା ବାର୍ତ୍ତା କଥୋପକଥନ କଲେ, କୁଆଡ଼େ ସେଇ ସନ୍ଧି 2 ମିନିଟ୍ରେ ମୁଁ କହିଲି ହଉ ମା ମୁଁ ଆସୁଛି, ଟିକେ ଆସୁଛି କହିକିରି ମୁଁ ଯେତେବେଳେ ଟିକେ ପଛକୁ ଚାହେଁ ଦେଖିଲା ବେଳକୁ ସେ ଝିଅ ଆଉ ନାହିଁ। ମୁଁ ଚାରିଆଡ଼େ ଖୋଜିଲି ଖୋଜିଲି ଖୋଜିଲି, ଏଠୁ କାହିଁକି କେଜାଣି ଗୋଟେ ମନରେ ଗୋଟେ ଆସିଲା ଯେ ପ୍ରକୃତରେ ଇଏ ମା ଆସିଥିଲେ ବୋଧେ। ମୋର ଆଜ୍ଞା ଦୃଢ଼ ସର୍ବମଙ୍ଗଳ ଜଗନ୍ନାଥ, ମୋର ଆଗେ ଆରାଧ୍ୟ ମା ହେଲେ ମଙ୍ଗଳା, ଆଉ ତାପରେ ହେଲେ ଜଗନ୍ନାଥ ଇଷ୍ଟ ଦେବତା ହେଲେ ମୋର। ଆଉ ଯୁଆଡ଼େ ଯାଏ ମୁଁ ତାଙ୍କୁ ଆଗେ ଆରାଧନା କରେ, ତାପରେ ମୁଁ ଘରୁ ପଦାକୁ ଗୋଡ଼ ବାହାର କରେ। ଯେ ସେଦିନ ମୁଁ ଭାବିଲି ବୋଧେ ଇଏ ମଙ୍ଗଳା ରୂପରେ ଆସିଛନ୍ତି, ମନେ ମନେ ଭାବିଲି। ଗଲା ତା ସେଇଦିନର କଥା ଗଲା। ପୁଣି ସନ୍ଧ୍ୟାବେଳକୁ ଏଠି ସାଙ୍ଗ ଘର ମୋର ଜଣେ ପଣ୍ଡିତ ଜଣେ, ତାଙ୍କ ସାଙ୍ଗରେ ମୋର ଚିହ୍ନା ପରିଚିତ ଆଜକୁ 10 ବର୍ଷ। ଆଉ ସେଦିନଠୁ ଗୋଟେ ଭାବ ବେଳରେ କାହିଁକି ମୋତେ ଟାଣି ଆଣୁଛନ୍ତି, ସେ ସାଙ୍ଗ କାହିଁକି ହେଲା, ଭଲ ମନ୍ଦ କଲା, ଇଏ ସବୁ କଥା ଗୋଟେ ଭାବିଲା ବେଳକୁ ମୋତେ କିନ୍ତୁ ଗୋଟେ ଅପୂର୍ବ ଲାଗୁଛି ଆଉ ଆଶ୍ଚର୍ଯ୍ୟଜନକ କଥା ଲାଗୁଛି। ମୋ ଜୀବନରେ ଏମିତିକି ଅନୁଭୂତି, ମୁଁ ଭାବୁଛି ବୋଧେ ସତ୍ୟ ତ୍ରେତୟା ଦ୍ୱାପର କଳି ଏଇ ଚାରିଟାଙ୍କ ଯୁଗର ଆମେ ହିଁ ମଣିଷ। ଯେହେତୁ କରି ଆମେ ସମସ୍ତେ ଆପଣ କାହିଁକି ଆଜି ବି ମୁଁ ଏଇ ଚ୍ୟାନେଲକୁ ସବୁବେଳେ ଦେଖେ, ଜୟ ଜଗନ୍ନାଥ ମୋର ବହୁତ ପସନ୍ଦ। ଦେଖିଦେଲା ମାନେ ପତିତପାବନକୁ ମୋ ମନଟା କେମିତି ଗୋଟେ ଉଙ୍କି ମାରେ ଯେ I ମୁଁ ଏଇ ଜଗନ୍ନାଥ ଧାମରେ ଅଛି, ଏଇ ପତିତପାବନକୁ ଦର୍ଶନ କରୁଛି କି, ମୋ ମନରେ ଏଇଭଳିଆ ବି ଉଙ୍କି ମାରେ।
ସେଠୁ ସେ ଟିଭି ଯେତେ ଯାହା କାମ ଥିଲେ ବି ମୁଁ ତାକୁ 2 ମିନିଟ୍, 10 ମିନିଟ୍, 15 ମିନିଟ୍ ହଉ ପଛେ ମୋ ଆଖି ପିଛଳାରେ ତାକୁ ଆଣେ ହେଇ ଆଣିଲା ପରେ ଭାବ ବେଳରେ ପଶିଯାଏ, ତାପରେ ଗଲେ। ଏମିତି ସବୁ ବହୁତ କଥା ମୋ ଜୀବନରେ ବହୁତ ଅନୁଭୂତି ଅଛି, ଯେହେତୁ କରି କଳ୍ପନୀୟ, ତାର ବି କଳ୍ପନା ବି କିଛି ନାହିଁ।
ଯାହା ହଉ, ଜୀବନରେ ଏମିତି ଅନୁଭୂତି ଥାଉ, ଅନୁଭବ ଏମିତି କରୁଥାନ୍ତୁ, ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ନିକଟତର ହେବାକୁ ଚାହିଁଥାଏ, ମହାପ୍ରଭୁଙ୍କୁ ନିକଟରୁ ଦେଖିବାକୁ ଚାହିଁଥାଏ, ମହାପ୍ରଭୁଙ୍କୁ ହୃଦୟରେ ରଖିବାକୁ ଚାହିଁଥାଏ ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାକୁ ଚାହିଁଥାଏ। ଭକ୍ତ ଯାହା ଭାବନା କରିଥାଏ, ସେ ଭାବନାକୁ ମହାପ୍ରଭୁ ପୂରଣ କରିଥାନ୍ତି ଏ କ୍ଷେତ୍ରରେ। ଏ କ୍ଷେତ୍ର ହେଉଛି ଭକ୍ତ ଭଗବାନଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନ କୁହନ୍ତି ଭକ୍ତ ଜାଣିଥାଏ, ଭକ୍ତ କୁହନ୍ତି ଭଗବାନ ଜାଣିଥାନ୍ତି, ତା ଛଡ଼ା ଆଉ କିଛି ନୁହେଁ। ଅନେକ ପୁଣି ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗବନ୍ଧୁନାଥ, ଜିଲ୍ଲା ଯାଜପୁର। ଆଉ ମୁଁ କହିବି ତିଳଛ ମହାପାତ୍ର, ଜଗନ୍ନାଥଙ୍କର ପୂଜକ ସେବକ, ତାଙ୍କ ବିଷୟରେ କିଛି କହିବି। ଜଗନ୍ନାଥଙ୍କର ପୂଜା କରୁଥାନ୍ତି, ପୂଜା ସରିନି, ଖୋର୍ଦ୍ଧା ରଜା ସେ ଆସିଲେ, ଜଗନ୍ନାଥଙ୍କ ଛଡ଼ା ଫୁଲ ନେଇକରି ସେ ଯିବେ। ଇଏ ତ ପୂଜା ସାରିନାହାନ୍ତି। ତିଳଛ ମହାପାତ୍ର ତାଙ୍କ ମୁଣ୍ଡରୁ ଜଗନ୍ନାଥଙ୍କ ଉପରେ ଥୋଇଦେଲେ ଫୁଲଟା। ସେଇ ଫୁଲଟା ଆଣିକି ରଜାଙ୍କୁ ଦେଲେ। ରଜା ଦେଖିଲେ ଫୁଲ, ଫୁଲ ଦେହରେ ଗୋଟେ ଚୁଟି ନାଗିଛି। ରଜା କହିଲେ ଯେ ମହାପାତ୍ରେ, ଆଉ ଜଗନ୍ନାଥଙ୍କର କେବେ ଚୁଟି ଉଠିଲାଣି? ସେ କହିଲେ ଅଛି, ମରିବି ତ ମରିବି। ତିଳଛ ମହାପାତ୍ର କହିଲେ ମରିବି ତ ମରିବି, ଟିକେ ମିଛ କହିଦେବେ। କହିଲେ ହଁ ଅଛି। କହିଲେ 24 ଘଣ୍ଟା ତୁମକୁ ଟାଇମ୍ ଦିଆହେଲା, 24 ଘଣ୍ଟା ଭିତରେ ତୁମେ ଦେଖେଇବ? କହିଲେ ହଁ ଦେଖେଇବି। ଆଉ କ'ଣ? ସେଠୁ ରଜା ଯାଇସାରିଲେ। ତିଳଛ ମହାପାତ୍ର ଆସି ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ମାରିବ ଯଦି ତ ଆପଣ ମାରନ୍ତୁ, ରଜା ଗୋଜା ହାତରେ କାହିଁ ମରେଇବେ? ଆଉ ସେ କହିଲେ ତୁ କାହିଁ ବ୍ୟସ୍ତ ହେଉଛୁ, ରଜା ଅଛୁ, ମୋ ଚୁଟି ଅଛି ଦେଖିବେ। 24 ଘଣ୍ଟା ପୁରିଗଲା, ରଜା ଆସିଲେ। ଆସିଲା ବେଳକୁ ଦେଖିଲା ବେଳ ଜଗନ୍ନାଥଙ୍କର କେଶ ଲମ୍ବିଛି। ରଜାଙ୍କର ସନ୍ଦେହ ହେଲା, କହିଲେ ରାତିକ ଭିତରେ ଏତିକ କେଶ ଲମ୍ବିଗଲା, ଆଉ କ'ଣ ଏଇ ଚୂନ ଗୁଡ଼ରେ ଖପେଇ ଦେଇଛନ୍ତି କି? ରଜା କ'ଣ କଲେ, ଦୁଇଟା ଚୁଟି ଟାଣିଲେ। ଟାଣିଲାଠୁ ସେଥିରୁ ରକ୍ତ ଝରିଲା। ରକ୍ତ ଯେତେବେଳେ ଝରିଲା, ରଜା ହାଟୁ ତିଳଛ ମହାପାତ୍ର ଗୋଡ଼ ତଳେ ପଡ଼ିଲେ। କହିଲେ ପ୍ରଭୁ, ଆଉ ଭକ୍ତ ଭଗବାନଙ୍କ ଭିତରେ କିଛି ଫରକ ନାହିଁ, ଆଉ ମୋତେ କ୍ଷମା କରିଦିଅ। ତାପରେ ସଇଲା, ତାଙ୍କ କେଶ ବି କୁଆଡ଼େ ଗଲା। ଆଉ ଜଗନ୍ନାଥ ଆପଣମାନଙ୍କୁ କହୁଛି, ଯେଉଁମାନେ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆସନ୍ତୁ ପୁରୀ, ଅନୁଭୂତି ଜଗନ୍ନାଥ ଟିଭିରେ କୁହନ୍ତୁ, ଅରୁଣ ସ୍ତମ୍ଭ ଦେଖନ୍ତୁ, 22 ପାହାଚ ଚଢ଼ନ୍ତୁ, ପତିତ ପାବନ ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଲକ୍ଷ୍ମୀ ଦେଖନ୍ତୁ, ବିମଳା ଦେଖନ୍ତୁ, ଆନନ୍ଦ ବଜାର ବୁଲନ୍ତୁ, ଆଉ ହେଉଛି ସର୍ବମଙ୍ଗଳା ଦେଖନ୍ତୁ, ସରସ୍ୱତୀ ଦେଖନ୍ତୁ, ଭୁବନେଶ୍ୱରୀ ଦେଖନ୍ତୁ, ନୀଳମାଧବ ଦେଖନ୍ତୁ, ବଟ ଗଣେଶ ଦେଖନ୍ତୁ।
ଆପଣ ଏସବୁ ଜିନିଷ ଦେଖିଛନ୍ତି?
ହଁ, ମୁଁ ଦେଖିଛି। ହଁ।
ଆପଣ କେମିତି ଅନୁଭବ କଲେ ଜଗନ୍ନାଥଙ୍କ ମନ୍ଦିରକୁ ବୁଲି କୁହନ୍ତୁ, ଆପଣଙ୍କ ଅନୁଭୂତି କଥା କୁହନ୍ତୁ।
ଜଗନ୍ନାଥଙ୍କୁ ଯେତେବେଳେ ଡାକୁଛି ଜଗନ୍ନାଥ ଶୁଣୁଛନ୍ତି, ଯେ ଯାହା ମନୋକାମନା ବାଞ୍ଛା ପୂର୍ଣ୍ଣ ହେବା କଥା କରୁଛନ୍ତି। ସବୁବେଳେ ଜଗନ୍ନାଥ ଆମ ଉପରେ ଦୃଷ୍ଟି ଦେଇଛନ୍ତି, କୃପା ଦୃଷ୍ଟି ଦେଇଛନ୍ତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେମିତି କୃପା ଦୃଷ୍ଟି ଭଗବାନଙ୍କର ପାଉଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ।